ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସାମ୍ବାଦିକ ସଂଗଠନ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଆଜି ଓଡ଼ିଶା ସାମ୍ବାଦିକ ସଂଗଠନ ତରଫରୁ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ସମ୍ବାଦ ଓ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ଯୁବ ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ସଂଗଠନର ସମ୍ପାଦକ ପ୍ରସନ୍ନ କୁମାର ଦାସ, ସଂଗଠନର ସଭାପତି ମୁକୁନ୍ଦ କୁମାର ସିହ୍ନା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଂଗଠନର ରବୀନ୍ଦ୍ରନାଥ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟ ରାୟ କହିଥିଲେ ଯେ ବିଶେଷ କରି ଯୁବ ସାମ୍ବାଦିକମାନଙ୍କୁ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ପାଇଁ ସମ୍ବାଦ ସଂଗ୍ରହ ତଥା ପରିବେଷଣ ସମ୍ପର୍କରେ ଦିଗ୍ଦର୍ଶନର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲା ସ୍ତରରେ ପହଞ୍ଚାଇବା ଦରକାର।
ସମ୍ବାଦ ସଂଗ୍ରହ ତଥା ପରିବେଷଣ ସମ୍ବନ୍ଧରେ ଦିଗ୍ଦର୍ଶନ ଦେବାର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆହୁରି ସୌନ୍ଦର୍ଯ୍ୟ ଓ ଗୌରବମୟ କରିବା ପାଇଁ ବହୁ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି ଆମ ମଧ୍ୟରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଶୁଭ ସନ୍ଧ୍ୟା। ରାଜ୍ୟସ୍ତରୀୟ ସମ୍ବାଦ ଓ ସାମ୍ବାଦିକତା କର୍ମଶାଳା ତାର ଆଜି ବାର୍ଷିକ ଉତ୍ସବର କଟକ ସହରର ଇତିହାସ ମଣ୍ଡନ କରିଥିବା ଓଡ଼ିଶାର, ଭାରତବର୍ଷର ଶ୍ରୀରାମଚନ୍ଦ୍ର ଭଞ୍ଜ ହଲଠାରେ ଆଜି ସନ୍ଧ୍ୟା ଅଧିବେଶନ ଆରମ୍ଭର ମଞ୍ଚରେ ମଞ୍ଚାସୀନ ମୁଖ୍ୟ ଅତିଥି, ତାଙ୍କ ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସାମ୍ବାଦିକତା ନୁହେଁ, ଜଣେ ବିଦ୍ୱାନ ବ୍ୟକ୍ତି ଶ୍ରୀଯୁକ୍ତ ସତ୍ୟରାୟ ମହୋଦୟ।
ଜୟ ଜଗନ୍ନାଥ। ସମ୍ମାନୀୟ ମୁଖ୍ୟ ଅତିଥି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ। ସମ୍ମୁଖରେ ବସିଥିବା ଗଣମାଧ୍ୟମ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର କୋଟି ପ୍ରଣାମ। ଆଜି ଏହି କାର୍ଯ୍ୟକ୍ରମରେ ବହୁମୂଲ୍ୟ ହାତରେ ରଖି ଆଜି ଆମ ସମ୍ମୁଖରେ ବା ଆମ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଓଡ଼ିଶା ସାମ୍ବାଦିକ ସଂଗଠନ ଇଏ ଏକ ସ୍ୱେଚ୍ଛାସେବୀ ସଂଗଠନ। ଇଏ ଯେତେବେଳେ ପ୍ରଥମେ ଆରମ୍ଭ ଆମେ କରିଛୁ, ଦୁଇ ଜଣ ଲୋକଙ୍କୁ ନେଇକି ଆମେ ଏହି ସଂଗଠନ ଆରମ୍ଭ କରିଥିଲୁ। ବହୁତ ପ୍ରତିଘାତ ନେଇକି ଆମେ ଚାଲିଛୁ। ବିଭିନ୍ନ ଲୋକମାନେ ବି କୁହନ୍ତି ଯେ କଣ ଏ ପ୍ରସନ୍ନ ଦାସ କରୁଛି, ଏ ଦିଟା ତିନିକୁ ନେଇ କୋଉଠି ମୂର୍ତ୍ତି ସଫେଇ କରିଦଉଛି, କୋଉଠି ଫଳ ବାଣ୍ଟି ଦେଉଛି, କୋଉଠି ବୃକ୍ଷରୋପଣ କରିଦଉଛି, ବିଭିନ୍ନ ପ୍ରକାର କଥା ଆମକୁ ଶୁଣିବାକୁ ପଡେ। କିନ୍ତୁ ମୁଁ ସେ କଥାକୁ କୁହେ ଯେ ନାଇଁ, ସେମାନେ ମତେ ଭଲ କହୁଛନ୍ତି, ମୁଁ ଆଗକୁ କିଛି କରିବାର ଅଛି, ତେଣୁ ମୁଁ ଆଗେଇ ଚାଲେ। ତାଙ୍କ କଥାକୁ ମୁଁ ଭଲ ବୋଲି ଭାବେ, କିନ୍ତୁ ଖରାପ କେବେ ଭାବେନି। ଆଉ ଆଜିକା ପର୍ଯ୍ୟନ୍ତ ଚାଲିଛି। ଆଉ ଏ ସଂଗଠନ ଆହୁରି ଆପଣମାନଙ୍କର ସହଯୋଗ ହେଲେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବ। ଆଉ ସାରା ଓଡ଼ିଶାରେ ଆମେ ଗୋଟେ ଭଲ ସଂଗଠନ ଭାବେ ଆମେ ତିଆରି କରିବା ବୋଲି ମୁଁ ଆଶା କରୁଛି। ଆଉ ବେଶୀ ବିଶେଷ କିଛି ମୁଁ କହୁନି, ଆଜି ତ ସମୟ ଅଧିକାଂଶ ହେଇଯାଇଛି। ଆଉ ଫେର ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମଞ୍ଚାସୀନ ସଭାପତି ଏବଂ ଅତିଥିବୃନ୍ଦ, ମଞ୍ଚ ତଳେ ବସିଥିବା ସାମ୍ବାଦିକ ଭାଇମାନଙ୍କୁ ପ୍ରଣାମ। ଆଜି ରାଜ୍ୟସ୍ତରୀୟ ସମ୍ବାଦ ଓ ସାମ୍ବାଦିକତା କର୍ମଶାଳା ବୋଲି ଗୋଟେ କାର୍ଯ୍ୟକ୍ରମ ହେବ ବୋଲି ମୋତେ ପ୍ରସନ୍ନ ଦାସ କହିଥିଲେ। କର୍ମଶାଳା ବୋଲି ଆମେ ବୁଝୁ ଯେ ସମ୍ବାଦପତ୍ର କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କୁ ଗୋଟେ ରିଫ୍ରେଶମେଣ୍ଟ କୋର୍ସ କରିବା। କୋଉଠି ସାମ୍ବାଦିକମାନେ କୋଉଠି ସାମ୍ବାଦିକତା କ୍ଷେତ୍ରରେ କୋଉଠି ଭୁଲ ଭଟକା କୋଉଠି ହେଇଗଲା, ସେଠି କେମିତି ସେଭଳି ପରିସ୍ଥିତିରେ କେମିତି ଆମେ ତାକୁ ଓଭରକମ୍ କରିବା, ସମ୍ବାଦ ସଂଗ୍ରହ କ୍ଷେତ୍ରରେ ଯେଉଁ ଅସୁବିଧା ଗୁଡ଼ା ଥାଏ, ସେ ସମ୍ପର୍କରେ କିଛି ପୁରୁଖା ସାମ୍ବାଦିକମାନେ ସେମାନଙ୍କ ଅନୁଭୂତିରୁ କିଛି ସେମାନଙ୍କୁ ଦିଗ୍ଦର୍ଶନ ଦେବେ। ଆଜି ହୁଏତ ବୋଧେ ଆରମ୍ଭରୁ ସେସବୁ କାର୍ଯ୍ୟକ୍ରମ ସରିଛି ନା କ'ଣ? ତେଣୁ ତାହେଲେ ଆମେ ଅନୁଭୂତିରୁ ଯଦି କିଛି ଆମ ସାମ୍ବାଦିକତା ଜୀବନ ଯଦି କିଛି ଆମେ ସେ ଅନୁଭୂତି କିଛି ବଖାଣି ପାରିବା, ସେଥିରୁ ହୁଏତ ଆମର କିଛି ସାମ୍ବାଦିକମାନେ କିଛି ଶିକ୍ଷା ଲାଭ କରିବେ।
ଏହି କାର୍ଯ୍ୟକ୍ରମ ଶେଷରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଶୁଭଙ୍କର ସାହୁଙ୍କ ସହ ଅନଘ ପଣ୍ଡା ଓ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।